ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ଗରୁଡ଼ ପୁରାଣରେ ଆମର କର୍ମ ଅନୁସାରେ ଦଣ୍ଡ, ମୃତ୍ୟୁ ପରେ କ'ଣ ହେବ, କେଉଁ ଜନ୍ମରେ କ'ଣ ଆମେ ଭୋଗ କରିବା। ଚାଲନ୍ତୁ, ମନ ଯଦି ସଫା, ଶୁଭ ଚିନ୍ତାରେ ଭରିଥାଏ, ତେବେ ଜୀବନ ଆପେ ଆପେ ଆଲୋକିତ ହୁଏ। ଖରାପ ଭାବନା ଧୀରେ ଧୀରେ ଦୁଃଖ ଆଣିଥାଏ। ତେଣୁ ଦିନକୁ ଅଳ୍ପ ସମୟ ନିଜ ମନକୁ ଶାନ୍ତ କରିବାକୁ ଦିଅ। ଦେଖିବେ ଆପଣ ଭଲ ସଫଳତା ପାଇବା ସହିତ ଆପଣଙ୍କର ସବୁ ଶୁଭ କାମ ହେବ। ଖରାପ ଅଭ୍ୟାସ ଛାଡ଼ି ମଦ୍ୟପାନ, ମିଥ୍ୟା, ଅଳସତା ଭଳି ଏଇଭଳି ଅଭ୍ୟାସ ଆତ୍ମାକୁ ଅନ୍ଧକାର ପର୍ଯ୍ୟନ୍ତ ନେଇଯାଇଥାଏ। ତେଣୁ ଏହାକୁ ଆରମ୍ଭରେ ଛାଡ଼ିବା ମଧ୍ୟ କଷ୍ଟ ଲାଗିଥାଏ, କିନ୍ତୁ ମନକୁ ହାଲୁକା କରେ। ଧୀରେ ଧୀରେ ଏହାକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ଜୀବନ ସୁଖମୟ, ସତର୍କ, ସତ୍ୟମୟ ରହିବ। 3 ନମ୍ବର, ପ୍ରତିଜ୍ଞା ପାଳନ କର। କଥା ଯେତେବେଳେ ଦେଇଥିବେ ସେଇ କଥା ରଖନ୍ତୁ। କାହାରି ଆସ୍ଥା ଭାଙ୍ଗିଗଲେ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥାଏ। ସତ୍ୟବାଦୀ ଓ ଆସ୍ଥାବାନ ଲୋକଙ୍କୁ ସବୁଠାରେ ସମ୍ମାନ ମିଳିଥାଏ। 4 ନମ୍ବର, ଯଦି କ୍ଷମା ଧାରଣ, କେହି ଯଦି ଆପଣଙ୍କର କିଛି ଭୁଲ କରିଥାନ୍ତି, ତାଙ୍କୁ କ୍ଷମା କରିଦିଅନ୍ତୁ। ଏହା କଲା ପରେ ମନ ଶାନ୍ତ ରହେ। ନିଜର ଦୁଃଖ ପାଉଥିବା କ୍ଷମା ଦେଇଦିଅ ତାଙ୍କୁ। କ୍ଷମା ହେଉଛି ବଡ଼ ଗୁଣ। 5 ନମ୍ବର, ପ୍ରତ୍ୟେକ ଜୀବ ପ୍ରତି କରୁଣା ରଖ। ଛୋଟ ସହାୟତା ମଧ୍ୟ ବଡ଼ ପୁଣ୍ୟ ହୋଇଥାଏ। ଦୟା ହୃଦୟକୁ ନରମ କରିଥାଏ। 6 ନମ୍ବର, ପୂଜା ଓ ସ୍ମରଣ। ପ୍ରତିଦିନ କିଛି ସମୟ ଭଗବାନଙ୍କୁ ସ୍ମରଣ କରିଲେ ଏହା ମନକୁ ଶାନ୍ତି ଦେବା ସହିତ ନିଜକୁ ଶକ୍ତି ପ୍ରଦାନ କରିଥାଏ। କୌଣସି କାମକୁ ଆମକୁ ସହଜ ବି ଲାଗିଯାଇଥାଏ। ଭଗବାନଙ୍କୁ ସଦା ସ୍ମରଣ କରିବା ଦରକାର। 7 ନମ୍ବର, ଧର୍ମ ଓ ଭଲ ମାର୍ଗରେ ଆସ୍ଥାକୁ ରଖିଲେ ଜୀବନ ଠିକ୍ ଦିଗରେ ଚାଲିଥାଏ। 8 ନମ୍ବର, ନ୍ୟାୟ ଓ ପରିଶ୍ରମରେ ଅର୍ଜିତ ଧନ ହିଁ ଶାନ୍ତି ଦେଇଥାଏ। ଅନ୍ୟାୟ ଧନ ଦୀର୍ଘ ସୁଖ ଦେଇନଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଅନ୍ୟାୟ ଦ୍ୱାରା କେବେ ବି ଉପାର୍ଜିତ ଧନ କରନ୍ତୁ ନାହିଁ। ଅପମାନ ନ କରି ଅନ୍ୟକୁ ସମ୍ମାନ ଦେଲେ ନିଜେ ମଧ୍ୟ ସମ୍ମାନ ପାଇବେ। ତେଣୁ କଠୋର କଥା କାହାକୁ କୁହନ୍ତୁ ନାହିଁ। ସବୁବେଳେ କାହାକୁ ହୃଦୟରେ ଆଘାତ କରନ୍ତୁ ନାହିଁ। 10 ନମ୍ବର, ସଫଳତା ନମ୍ର ରହିଲେ ସଫଳତା ଆସିଥାଏ, ଗର୍ବ ନୁହେଁ। ଯଦି ସଫଳତା ପାଉଛନ୍ତି, କୃତଜ୍ଞତା ରଖ। ନମ୍ର ହିଁ ଲୋକଙ୍କ ସତ୍ୟ ଦେଖାଇଥାଏ। ଭଲ ସଙ୍ଗୀତ ଜୀବନ ବଦଳାଇ ଦେଇଥାଏ। ଖରାପ ଭଲ ଯଦି ଆମେ ଯଦି ସଙ୍ଗାତ କିଛି ସାଙ୍ଗ କରିବା, ଭଲ ସାଙ୍ଗ ହିଁ ଆମ ଜୀବନକୁ ବଦଳାଇ ଦେଇଥାଏ। ଯଦି ଆମେ କିଛି ଖରାପ ସାଙ୍ଗ ସହିତ ମିଶିବା, ଆମର ଜୀବନ ଖରାପ ହୋଇଥାଏ। ତେଣୁ ଭଲ ସଙ୍ଗାତ ସହିତ ମିଳ। ଭୁଲ କଲେ ମାନିନେବା ଓ ସୁଧାରିବା ହେଉଛି ସାହସିକ କଥା ଏବଂ ଏହାକୁ ମନକୁ ହାଲକା ମଧ୍ୟ ଲାଗିଥାଏ। 13 ନମ୍ବରରେ, ସମସ୍ୟା ଆସିଲେ ଡରିବ ନାହିଁ। ସମୟ ସହିତ ସବୁ ଠିକ୍ ହୋଇଥାଏ। ତେଣୁ ସବୁବେଳେ ଧୈର୍ଯ୍ୟ ହିଁ ଆମର ଶକ୍ତି ଦେଇଥାଏ। ଧୈର୍ଯ୍ୟ ହରା କେବେ ହୁଅନ୍ତୁ ନାହିଁ। 14 ନମ୍ବର, ମୃଦୁ କଥା ହୃଦୟ ଜିତି ନେଇଥାଏ, କଠୋର କଥା ସମ୍ପର୍କ ଭାଙ୍ଗି ଦେଇଥାଏ। ଯଦି ଯେତେ ସରଳତା ସହିତ, ସ୍ନେହର ସହିତ କଥା ହେବେ, ଆପଣଙ୍କର ବହୁତ ଲୋକ ଭଲ ପାଇବା ବଢ଼ିବ। କଠୋର କଥା କାହାକୁ ବି କହନ୍ତୁ ନାହିଁ, ନିରାଟ ସତ୍ୟ ନୁହେଁ। ଅନ୍ୟଙ୍କର ଦୋଷ ଦେଖିବା ପୂର୍ବରୁ ନିଜକୁ ଦେଖ। ନିନ୍ଦା ମନକୁ କଳୁଷିତ କରିଥାଏ। ତେଣୁ ନିଜେ ଆଗେ ଭଲ ହୁଅ, ପରକୁ ତାପରେ ନିନ୍ଦା କରିବ। ନିଷ୍କାମ ସେବା ହେଉଛି ସତ୍ୟ ପୁଣ୍ୟ। ସହାୟତା କଲେ ମନେ ଆନନ୍ଦ ମିଳିଥାଏ। ନିୟମିତ ଆଚରଣ, ଶିଷ୍ଟାଚାର ଓ ନିୟମିତ ଜୀବନ ଆଗକୁ ବଢ଼ିବାର ମାର୍ଗ ଦେଖାଇଥାଏ। 18 ନମ୍ବର, ଆତ୍ମଚିନ୍ତନ। ଦିନକୁ ନିଜ କାମ ଓ ଭାବନା ଉପରେ ଏହା ଆତ୍ମାକୁ ସୂଚିତ ରଖିଥାଏ।
ଏହିଭଳି ସବୁ ଜିନିଷ ଯଦି ଆମେ ସବୁଦିନ ମାନିବା, ତାହେଲେ ଆମେ ନର୍କ ନୁହେଁ ସ୍ୱର୍ଗ ଆଗମନ କରିବା ମୃତ୍ୟୁ ପରେ। ଦିନକୁ ନିଜ କାମ ଓ ଭାବନା ଉପରେ ଭାବ, ଏହା ଆତ୍ମାକୁ ସୂଚିତ କରିଥାଏ। ଧନ ସହିତ ଆମ ପାଖ ସାଙ୍ଗରେ ଯାଏ ନାହିଁ, ଭଲ କାମ ହିଁ ଆମ ସାଙ୍ଗରେ ଯାଇଥାଏ। 20 ନମ୍ବର, ସତ୍ୟ, ଦୟା ଓ ଧର୍ମ ହେଉଛି ସତ୍ୟର ରକ୍ଷାବଚକ। ଏହା ଜୀବନକୁ ଭୟରୁ ମୁକ୍ତ କରିଥାଏ। ସତ୍ୟ କଥା କୁହ। ସତ୍ୟ କଥା ଆରମ୍ଭରେ ସିନା କଷ୍ଟ ଲାଗିଥାଏ, କିନ୍ତୁ ଶେଷରେ ସମ୍ମାନ ଦେଇଥାଏ। ମିଥ୍ୟା କଥା ଅଳ୍ପ ସମୟ ପାଇଁ ରକ୍ଷା କରିଦେଇଥାଏ, କିନ୍ତୁ ପରେ ବଡ଼ ସମସ୍ୟା ଆଣିଥାଏ। ତେଣୁ ସବୁବେଳେ ସତ୍ୟ କଥା କୁହ। ମାତା ପିତାଙ୍କର ସମ୍ମାନ ଆମର ପ୍ରଥମ, ସେମାନେ ଗୁରୁ। ସେମାନଙ୍କର ଆଶୀର୍ବାଦ ଜୀବନରେ ସଫଳତା ଆଣିଥାଏ। ତେଣୁ ସମ୍ମାନ ଓ ସେବା କଲେ ଘରେ ଶାନ୍ତି ରହିଥାଏ। ତେଣୁ ଘରେ ଶାନ୍ତି ହେଲେ ମନ ବି ଶାନ୍ତି ରହିଥାଏ। ଗୁରୁଙ୍କ ମାର୍ଗଦର୍ଶନ, ଗୁରୁ ଅନ୍ଧକାରରୁ ଆଲୋକ ପଥ ଦେଖାଇଥାନ୍ତି। ତେଣୁ ତାଙ୍କ କଥା ମାନିଲେ ଜୀବନ ଠିକ୍ ଦିଗରେ ଚାଲିଥାଏ। ଅଧିକ ପଇସା ପାଇବା ଇଚ୍ଛା ଲୋକଙ୍କ ଆଶା ଅଶାନ୍ତ କରେ। ଯେତିକି ଅଛି ସେତିକିରେ ଶାନ୍ତି ଓ ମନ ଶାନ୍ତି ରହିବ। ସମୟର ମୂଲ୍ୟ ବୁଝ। ସମୟ ଫେରି କେବେ ବି ଆସେ ନାହିଁ। ତେଣୁ ଖାଲି କଥାରେ ସମୟ ନଷ୍ଟ ନ କରି କିଛି ଭଲ କାମ କର ଏବଂ ସମୟଟାକୁ ଭଲରେ ବ୍ୟବହାର କର। ଯାହା ମିଳିଛି ତାହା ପାଇଁ ଭଗବାନଙ୍କୁ ସର୍ବଦା ଧନ୍ୟବାଦ ଦିଅ। କୃତଜ୍ଞ ମନରେ ସବୁବେଳେ ଖୁସି ରୁହ। କ୍ରୋଧ ହେଉଛି ସବୁଠୁ ବଡ଼ ଶତ୍ରୁ। ଏହା ଭଲ ସମ୍ପର୍କକୁ ମଧ୍ୟ ଭାଙ୍ଗି ଦେଇଥାଏ। ତେଣୁ ଶାନ୍ତ ହୋଇ ଭାବିଲେ ସମସ୍ୟା ସହଜରେ ସମାଧାନ ହୋଇଥାଏ। ତେଣୁ କ୍ରୋଧ ଟାଇମରେ କେବେ ବି ବେଶୀ କଥା ହୁଅନ୍ତୁ ନାହିଁ, ଧୀର ସ୍ଥିର ହୋଇ ବସନ୍ତୁ ଏବଂ ଦେଖିବେ ଆପଣଙ୍କର ଜୀବନ ସବୁ ସରଳ ହେବ। ଅତ୍ୟଧିକ ଦେଖାବଳି ଦରକାର ନାହିଁ। ସରଳ ଓ ସତ୍ୟ ଜୀବନ ହିଁ ସୁଖ, ଦୀର୍ଘ ସୁଖ ଦେଇଥାଏ। ପରିବେଶ ସୁରକ୍ଷା, ପ୍ରକୃତି ଆମର ମା। ଗଛ ଲଗାଅ, ପରିବେଶକୁ ସୂଚିତ ରଖ, ଏହା ମଧ୍ୟ ଧର୍ମର ଅଂଶ ଅଟେ। ଭଗବାନଙ୍କ ଉପରେ ଭରସା, ସମୟ କଷ୍ଟରେ ଭଗବାନ ଭରସା ରଖିଲେ ଧୀରେ ଧୀରେ ଯେତେ କଷ୍ଟ ସମୟ ଥିଲେ ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ ଆମର ସବୁ ଲାଘବ ହେଇଯିବ। ତେଣୁ ସର୍ବଦା ଭଗବାନଙ୍କ ଆସ୍ଥାରେ ରହନ୍ତୁ ଏବଂ ଏଇସବୁ କାର୍ଯ୍ୟ ଯଦି ଆପଣମାନେ କରିବେ, ଜୀବନରେ ମୃତ୍ୟୁ ପରେ କେବେ ବି ନର୍କ ଭୋଗ ହେବେ ନାହିଁ। ତେଣୁ ଗରୁଡ଼ ପୁରାଣରେ ଏସବୁ ଯେଉଁ ଅଛି ସତ୍ୟ ଅଟେ, କାହିଁକି ନା ଗରୁଡ଼ ପୁରାଣରେ କର୍ମ ଅନୁସାରେ ଭୋଗିବାକୁ ପଡ଼ିଥାଏ। ଯଦି ଆମେ ଭଲ କାର୍ଯ୍ୟ କରିବା, ଭଲ କର୍ମ କରିବା, ଜୀବନ ସୁଖମୟ ହେବା ସହିତ ଆମର ମୃତ୍ୟୁ ପରେ ମଧ୍ୟ ଆମକୁ ଆତ୍ମାକୁ ଶାନ୍ତି ମିଳିଥାଏ। କିନ୍ତୁ ଯଦି ଖରାପ କର୍ମ କରିବା, ତାହେଲେ ମୃତ୍ୟୁ ପରେ ଅଶାନ୍ତି ହେବା, ଶାନ୍ତି ମିଳିବ ନାହିଁ ଏବଂ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିବ। ତେଣୁ ଗରୁଡ଼ ପୁରାଣ ଯେଉଁ ସବୁ ଅଛି, ସେସବୁ ଟିପ୍ସ ସବୁ ଯଦି ମାନିକି ଚଳିବେ, ଆପଣଙ୍କର ଜୀବନ ସବୁବେଳେ ସୁଖମୟ ହେବା ସହିତ ମୃତ୍ୟୁ ପରେ ମଧ୍ୟ ଆତ୍ମା ସୁଖରେ ରହିବ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ଟିପ୍ସ ଆପଣମାନଙ୍କୁ କିଛି ଉପକାରରେ ଆସିବ ବା ଆପଣଙ୍କ ଭଲ ଲାଗିବ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଭିଡ଼ିଓ ଟିକେ କରିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଭଲରେ ରୁହନ୍ତୁ।